ସତରେ ଏମିତି କାହିଁକି ହୁଏ? ଯାହା ସହିତ ହୃଦୟର ଏକ ଅତୁଟ ବନ୍ଧନ ଲାଗିଯାଇଥାଏ, ଭାଗ୍ୟ କେବେ ତାର ହେଇପାରେ ନା। ଆଉ ଯାହା ବିନା ଗୋଟିଏ କ୍ଷଣ ବି ବଞ୍ଚିବା ସମ୍ଭବ ହୁଏ ନାହିଁ, ତାକୁ ଏ ହୃଦୟ କେବେ ବି ନିଜର କରିପାରେ ନା। ଏ ଓଠରେ ଥିବା ହସ ତ ସମସ୍ତଙ୍କ ସାମ୍ନାରେ ବାହାରିଥାଏ, କିନ୍ତୁ ଏ ଆଖିର ଲୁହ କେବଳ ତାରି ଆଗରେ ବାହାରକୁ ଆସିଥାଏ, ଯାହାକୁ ସେ ହୃଦୟରୁ ଭଲ ପାଇଥାଏ ଆଉ ଯାହାକୁ ସେ ଦୁନିଆରେ ସବୁଠାରୁ ଅଧିକ ଭଲ ପାଇଥାଏ। ଆଜି କିନ୍ତୁ ବବଲି ପାଖରେ ତା ଆଖିର ଲୁହକୁ ବି ପୋଛିବା ପାଇଁ ଯେମିତି କାହାର ସାହାରା ନାହିଁ। ନିଜ ଭଲ ପାଇବା ପାଇଁ ଆଜି ଯେମିତି ତାକୁ ସମସ୍ତେ ଏକୁଟିଆ କରିଦେଇଛନ୍ତି। କିନ୍ତୁ ଆଜି ବି ବବଲି ନିଜକୁ ଭାଙ୍ଗି ନାହିଁ। ଆଜି ବି ତା ମନରେ ବିଶ୍ୱାସ ଅଛି ଯେ ତା ମନର ମଣିଷକୁ ସେ ନିଶ୍ଚୟ ପାଇବ ଆଉ ତା ବଣ୍ଟିର ହାତରୁ ସେ ସିନ୍ଦୁର ପିନ୍ଧିବ। ହେଲେ ତାର ସେ ଜିଦି ଆଗରେ କ'ଣ ବବଲିର ମା ରାଜି ହେଇଯିବେ? ବଣ୍ଟି କ'ଣ ବବଲି ପାଖକୁ ଆସିପାରିବ? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ହେ, ମୋ ଆଈକୁ କେହି ମିଳିଲେନି ଯେ ଶେଷରେ ଏମିତି ପୁଅ ସାଙ୍ଗରେ ମୋ ମାମାର ବାହାଘର ଠିକ୍ କରିଥିଲା। ଭଲ ହେଲା, ମୋ ମାମା ବାହାଘର ଆଗରୁ ସବୁ ସତ ଧରା ପଡ଼ିଗଲା, ନହେଲେ କ'ଣ ଯେ ହେଇଥାନ୍ତା। ଛାଡ଼ ସେ କଥା, ବାହାଘର ତ ଭାଙ୍ଗିଗଲା, ହେଲେ ତାପରେ କ'ଣ ହେଲା? ସେ ବଣ୍ଟି କ'ଣ ମୋ ମାମା ପାଖକୁ ଆସିଲା? କିଛି ବୁଝିପାରୁନି ମୁଁ। ଚାଲ ଆଉ ଟିକେ ପଢ଼ିବା।
ସତରେ ମୋତେ ଏବେ ବୁନୁ ସହିତ କଥା ହେବାକୁ ପଡ଼ିବ, ନହେଲେ ଆଉ କିଛି ବି ରାସ୍ତା ନାହିଁ।
ବଣ୍ଟି ଭାଇଙ୍କ କଲ୍। ହ୍ୟାଲୋ ଭାଇ, କୁହ।
ହଁ ବୁନୁ, କ'ଣ କରୁଛୁ?
ସେ କଥା ପରେ କହିବି ଭାଇ, ଆଗ କୁହ ତମ ଦେହ କେମିତି ଅଛି?
ମୁଁ ଏବେ ଭଲ ଅଛି, ହେଲେ ତୋ ଦିଦି?
ହଁ ଭାଇ, ମୁଁ ବି ତାରି କଥା କହିବା ପାଇଁ ତମକୁ କଲ୍ କରିବାକୁ ଭାବୁଥିଲି। ହେଲେ ଦିଦି ପାଖରୁ ସବୁ ଶୁଣିଲା ପରେ ମୋତେ ବହୁତ ଖରାପ ଲାଗିଲା।
ଖରାପ ଲାଗିଲା? ହେଲେ କାହିଁକି?
ମୋ ବୋଉ ତମ ବାପାଙ୍କୁ ଯେଉଁ ପ୍ରକାରର ବ୍ୟବହାର କରିଛି ସେ ଘଟଣା ପରେ।
ଆରେ ନାଇଁ, ସେ ରାଗରେ କିଛି କହିଦେଇଛନ୍ତି, ତୁ ସେ କଥା ଛାଡ଼। ତୋ ଦିଦି କଥା କିଛି କହୁଥିଲୁ?
ହଁ ଭାଇ, ସେଦିନ ଘଟଣା ପରେ ବୋଉ ଦିଦିକୁ ନେଇ ଗୋଟେ ଘରେ ବନ୍ଦ କରି ରଖିଦେଇଛି। ଆଉ ସେ ରାଗରେ ନା ଦିଦି କିଛି କହୁଛି ନା କିଛି ଖାଉଛି। ଆଉ ଘର ଲୋକ ବି ଯେଉଁ ଜାଗାରେ ବାହାଘର ଠିକ୍ କରିଥିଲେ ସେ ଜାଗାରୁ ବାହାଘର ଭାଙ୍ଗିଗଲା।
କ'ଣ କରିବି, ଆଉ କିଛି ବି ରାସ୍ତା ଦେଖାଯାଉନି।
ଭାଇ, ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବେନି।
ନାଇଁ, କହୁନୁ।
ତମେ ଟିକେ ଆସି ଆମ ଘରେ କଥା ହୁଅ, ମୁଁ ଅଛି, ତମର କିଛି ବି ଅସୁବିଧା ହେବ ନାହିଁ।
ହଉ ବୁନୁ, ଠିକ୍ ଅଛି। ବାପା, ମୁଁ ବୁନୁ ସହିତ କଥା ହେଲି, ହେଲେ ସେ ମୋତେ ତାଙ୍କ ଘରକୁ ଯାଇ କଥା ହେବାକୁ କହୁଛି।
ହଉ ଠିକ୍ ଅଛି, ଚାଲ ଆମେ ସାଙ୍ଗ ହୋଇଯିବା।
ବବଲି, ତୁ ଏମିତି ନ ଖାଇ ନ ପିଇ ପଡ଼ିଲେ କ'ଣ ସବୁ ଠିକ୍ ହେଇଯିବ?
କ'ଣ ହବ? ମରିଯିବି।
ଏମିତି କଥା ହେବା ବନ୍ଦ କର ଆଉ ଚୁପଚାପ ଖାଇଦେ। ଆରେ, କିଏ ଗୋଟେ ଘରର କଲିଂ ବେଲ୍ ମାରିଲାଣି, ମୁଁ ଦେଖିକି ଆସୁଛି।
ବଣ୍ଟି ଭାଇ ଆସିଲେ କି? ରହ ବୋଉ, ମୁଁ ଦେଖିଦେଉଛି।
ବୁନୁ, ତୋ ଦିଦି କୋଉଠି?
ସେ ଘରେ ଅଛି ଭାଇ, ତମେ ଆସ।
ବଣ୍ଟି, ଏ କ'ଣ ପାଇଁ ଏଠିକି ଆସିଛି?
ବୋଉ, ପ୍ଲିଜ୍ ମୋତେ ବାହାରକୁ ଯିବାକୁ ଦେ, ମୋ ବଣ୍ଟି ଆସିଛନ୍ତି।
ତତେ କହିଲି ନା ଚୁପ୍ କି ବସ୍ ବୋଲି। ସେଦିନ ଏତେ କଥା କହିଲା ପରେ ବି ସେମାନେ ବୁଝିପାରିଲେନି, ଆଜି ଆସି ଘରେ ପହଞ୍ଚିଗଲେ।
ବୋଉ, ବାହାରକୁ ଆସ, ତୋ ସହ ବଣ୍ଟି ଭାଇ କିଛି କଥା ହେବାକୁ ଆସିଛନ୍ତି।
ମୁଁ କାହା ସହ କିଛି ବି କଥା ହେବାକୁ ଚାହୁଁନି।
ହେଲେ ମାଉସୀ, ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
ମୋ ପାଖରେ ତମର ଏମିତି କି କାମ ପଡ଼ିଲା ଯେ ଶେଷରେ ମୋ ଘରକୁ ଚାଲି ଆସିଲ?
ଆପଣ ଜାଣିଛନ୍ତି ମାଉସୀ, ମୁଁ ଏ ଜାଗାକୁ କ'ଣ ପାଇଁ ଆସିଛି?
ନା, ମୁଁ ଜାଣିନି।
ପ୍ଲିଜ୍ ମାଉସୀ, ଟିକେ ବବଲିକୁ ଡାକିଦିଅ।
ନା, ବବଲି ଘରେ ନାହିଁ।
ତୁ କାହିଁକି ମିଛ କହୁଛୁ ବୋଉ? ଦିଦିକୁ ସେ ଘରେ ବନ୍ଦ କରି ରଖିଛି।
ମାଉସୀ, ଆପଣ ବୁଝୁନାହାନ୍ତି କାହିଁକି? ବବଲିକୁ ମୁଁ ବହୁତ ଭଲ ପାଏ ଆଉ ତାକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ।
ହେଲେ ମୁଁ ତାକୁ ତମ ସହିତ ବାହା କରାଇବା ପାଇଁ ଚାହୁଁନି।
ଆପଣ ସେମିତି କୁହନ୍ତୁନି। ମୁଁ ବି ପ୍ରଥମେ ଏମାନଙ୍କ ଭଲ ପାଇବା ବୁଝିପାରିନଥିଲି, ହେଲେ ମୁଁ ଜାଣିଛି ଏ ଦୁଇ ଜଣଙ୍କୁ ଅଲଗା କରିବାଟା ବହୁତ ବଡ଼ ଭୁଲ ହୋଇଯିବ।
ଦେଖନ୍ତୁ, ଆପଣ ମୋତେ ଆଉ ବୁଝେଇବାକୁ ଚେଷ୍ଟା କରନ୍ତୁନି। ମୁଁ ମୋ ଝିଅ ପାଇଁ ଯାହା ଠିକ୍ ସେଇଟା କରିବି। ମୋ ଝିଅ ଯେଉଁଠି ଖୁସିରେ ରହିବ, ମୁଁ ସେଇ କଥା ଚିନ୍ତା କରିବି।
ନାଇଁ ମାଉସୀ, ଆପଣ ଭୁଲ କହୁଛନ୍ତି। ଆପଣ ନିଜ ଇଚ୍ଛାକୁ ନିଜ ଝିଅ ଉପରେ ଲଦେଇବାକୁ ଚାହୁଁଛନ୍ତି।
ମାନେ?
ଆପଣ ଯଦି ନିଜ ଝିଅର ଖୁସି ଚାହୁଁଥାନ୍ତେ, ତାହେଲେ ଆଜି ତାକୁ ଏମିତି ଗୋଟେ ଘରେ ବନ୍ଦ କରି ରଖିଦେଇ ନଥାନ୍ତେ।
ମୁଁ କେବଳ ତା ଜିଦି ବନ୍ଦ କରିବା ପାଇଁ ଏମିତି କରିଛି।
ନାଇଁ ମ୍ୟାଡ଼ାମ୍, ଏଇଟା ଭୁଲ କଥା। ନିଜ ପିଲାଙ୍କ ଜିଦ୍ ଛଡ଼ାଇବା ପାଇଁ ତାକୁ ଭୋକ ଉପାସରେ ପକାଇଦେବାଟା କ'ଣ ଠିକ୍ ହେଉଛି?
ହେ ପ୍ରଭୁ, ଏ ସମସ୍ତେ ମିଶି ମୋତେ ପାଗଳ କରିଦେବେ। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଆଜି ନିଜ ଭଲ ପାଇବାକୁ ପାଇବା ପାଇଁ ବଣ୍ଟି ଆସି ପହଞ୍ଚି ଯାଇଛି ବବଲିର ଘର ସାମ୍ନାରେ। ଆଉ ନିଜ ଭଲ ପାଇବାକୁ ନେଇ ବବଲିର ମାଆଙ୍କୁ ଅନେକ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଛି। କିନ୍ତୁ ସବୁ ଶୁଣିବା ପରେ, ସବୁ ବୁଝିବା ପରେ ବି ଆଜି ବବଲିର ମା ଯେମିତି ଅବୁଝା ସାଜିଯାଇଛନ୍ତି। ସତରେ କ'ଣ ବଣ୍ଟି ଆଜି ନିଜ ଭଲ ପାଇବାକୁ ପାଇବା ପାଇଁ ବବଲିର ମାଆଙ୍କୁ ବୁଝେଇ ପାରିବ, ନା ବବଲିର ମା ଆଜି ନିଜ ଝିଅର ବାହାଘର ଅନ୍ୟ କେଉଁଠି କରିଦେବେ? ଏ କାହାଣୀର ଅନ୍ତ କେଉଁଠି ହେବ, ସେ କଥା ଜାଣିବା ପାଇଁ ଆଜି ବୁଲବୁଲ ଯେମିତି ଅନେଇ ବସିଛି। ତାର ସେଇ କୁନି କୁନି ହାତରେ ଡାଏରୀର ଗୋଟି ଗୋଟି କରି ପୃଷ୍ଠା ବଦଳାଇବାରେ ଚାଲିଛି। କିନ୍ତୁ ଆଜି ବି ସେ ବଣ୍ଟିର ପରିଚୟ ତା ଆଗରେ ଅଜଣା ହୋଇ ରହିଯାଇଛି। ସତରେ ବଣ୍ଟି କିଏ, ତାର ଉତ୍ତର କ'ଣ ବୁଲବୁଲ ଖୋଜି ପାଇବ? ବବଲି ଆଜି କାହାକୁ ବାହା ହେଇ ସଂସାର କରୁଛି, ତାର ପ୍ରଶ୍ନ ସମସ୍ତଙ୍କ ମନରେ ଲୁଚି ରହିଛି। ସେସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ପୁଣିଥରେ ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ।